ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା FZS FIର ଡିଲକ୍ସ ଭର୍ସନ୍। ଆର ଅଲରେଡ଼ି ଆମେ ୱାକ୍ଆରାଉଣ୍ଡ କରିଥିଲେ, କିନ୍ତୁ ଆମ ପାଖରେ ଆଜି ଆଉ ଗୋଟେ ନୂଆ କଲର୍ ଅଛି। ସୋ ଡିଟେଲ୍ ଏକ୍ସପ୍ଲୋର କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମାହା FZS FI deluxe version with Bluetooth connectivity system। ତ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ଆଗରେ ଆପଣଙ୍କୁ ସମ୍ପୂର୍ଣ୍ଣ LED ହେଡ଼ଲ୍ୟାମ୍ପ ମିଳିବ, କିନ୍ତୁ ଯେଉଁଟା ପାର୍କିଂ ବଲ୍ବ ଅଛି, ସେଇଟା କେବଳ ଆପଣଙ୍କୁ ୟେଲୋ ଲାଇଟ୍ରେ, ମାନେ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ଇଣ୍ଡିକେଟର ବି ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଏକ୍ସଟ୍ରା ଆସେସରି ହିସାବରେ ଆପଣ LED ଫ୍ଲାସର୍ ବି ଏଥିରେ ଇନଷ୍ଟଲ୍ କରିପାରିବେ, ଯାହା ପାଇଁ ଆପଣଙ୍କୁ ଆଡ଼ିସନାଲ୍ କିଛି ଏକ୍ସଟ୍ରା କଷ୍ଟ ବି ଦେବାକୁ ପଡ଼ିବ। ସେଣ୍ଟରରେ ଏଇଠି ଆପଣଙ୍କୁ ମିଳିଯିବ ନମ୍ବର ପ୍ଲେଟ୍ ହୋଲ୍ଡର ଏବଂ ଏଇଠି ଆପଣଙ୍କୁ ୟାମାହାର ଲୋଗୋ ମିଳିଯିବ। ମ୍ୟାଟ୍ ଫିନିଶ୍ରେ ରହିବ ଆପଣଙ୍କର ହେଡ଼ଲ୍ୟାମ୍ପର ଏଇ ଏରିଆ ସବୁ ଏବଂ ଆଗ ମଡ଼ଗାର୍ଡ଼ ଯେଉଁଟା ରହିଛି, ସେଇଟା ବି ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ, ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ। ପଛ ଲାଇଟ୍ ଯଦି ଦେଖିବା, ସୋ ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଏଇଟା ବି ଗୋଟେ ଲାଟେଷ୍ଟ ଅପଡ଼େଟ୍, କାରଣ ପୂର୍ବରୁ ଏଫ୍ଜିରେ ଆପଣଙ୍କର LED ପଛ ଲାଇଟ୍ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ LED update କରିଦେଇଛି କମ୍ପାନୀ। ଏବଂ ଏଇଟା ଯେଉଁ ଟେଲ୍ ଟିଡି ଅଛି, ଯେଉଁଟା ନମ୍ବର ପ୍ଲେଟ୍ ହୋଲ୍ଡର, ଏହାର ସେପ୍କୁ ମଧ୍ୟ ଚେଞ୍ଜ କରିଦିଆହେଇଛି। ପୂର୍ବରୁ ଯେଉଁ ଷ୍ଟାଇଲରେ ଥିଲା, ବର୍ତ୍ତମାନ ଏହାର ଷ୍ଟାଇଲକୁ ଚେଞ୍ଜ କରିଦିଆହେଇଛି। ଏବଂ ସିମିଲାରଲି ପଛରେ ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳୁଛି। ଏଇଠି ଆପଣଙ୍କୁ ନାଲି ରଙ୍ଗର ରିଫ୍ଲେକ୍ଟର ମିଳିଯିବ ଏବଂ ଦୁଇପଟରେ ଆପଣଙ୍କୁ ହଳଦିଆ ରଙ୍ଗର ରିଫ୍ଲେକ୍ଟର ମିଳିଯିବ ପ୍ରୋଟେକ୍ସନ୍ ପାଇଁ। ଟାୟାର ସାଇଜ୍ ଯଦି ଦେଖିବା, ସୋ ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 140 60 R17M ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଏ ଗାଡ଼ି ସହିତ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ରହିବ, ଯେମିତିକି ମେଟାଲିକ୍ ବ୍ଲାକ୍, ମେଟାଲିକ୍ ଗ୍ରେ ଏବଂ ମ୍ୟାଜେଷ୍ଟି ରେଡ଼୍। ଏବଂ ଏଇ ଯେଉଁ କଲର୍ଟା ଆମେ ବର୍ତ୍ତମାନ ଦେଖୁଛେ, ଆର ନାଁ ହେଉଛି ମ୍ୟାଜେଷ୍ଟି ରେଡ଼୍, ଯାହାର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 1,41,500 ଟଙ୍କା। ମୁଁ ଜଗତସିଂହପୁରର ପ୍ରାଇସ୍ କହୁଛି, ବାକି ଆପଣମାନେ ଆପଣଙ୍କ ନିଜ ନିଜ ଏରିଆରେ ଚେକ୍ କରିପାରିବେ। ଏବେ ଆସନ୍ତୁ ଗାଡ଼ିର କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ଯେମିତିକି ଆପଣମାନେ ଏଇଠି ଦେଖୁଛନ୍ତି, ଏଫ୍ଜିଏସ୍ର ବ୍ୟାଜିଂ ଆପଣଙ୍କୁ ମିଳୁଛି, ଯେଉଁଟାକି 3Dରେ ମିଳିବ ଏବଂ ଗୋଲ୍ଡେନ୍ କଲର୍ରେ ଅଲସୋ ମିଳିଯିବ। ଏଇଠି ଭର୍ସନ୍ 3.0ର ବ୍ୟାଜିଂ ମିଳିବ। ଏଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ ଏବଂ ବ୍ଲାକ୍ କଲର୍ ଡିକାଲରେ ମିଳିବ। ଏଠି ଫୁଏଲ୍ ଟ୍ୟାଙ୍କର ଦୁଇପଟ ସାଇଡ଼୍ରେ ଆପଣଙ୍କୁ କ୍ରୋମ୍ ଫିନିଶ୍ ଦେଖିବାକୁ ମିଳିବ। ଲେଫ୍ଟ ରାଇଟ୍ ଦୁଇପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ଏବଂ ଆଗ ମଡ଼ଗାର୍ଡ଼ ତ ଆପଣଙ୍କୁ ମୁଁ କହିଛି, ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ ଏବଂ ଦୁଇଟା ଯାକ ହୁଇଲ୍ ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳିବ, ଆଗ ଏବଂ ପଛ ହୁଇଲ୍। ଏବଂ ଏଇଠି ଆପଣଙ୍କୁ ଏବିଏସ୍ର ବ୍ୟାଜିଂ ମିଳିବ। ଏଇଠି ଆପଣଙ୍କ ଯେଉଁ ଟେଲିସ୍କୋପିକ୍ ସକ୍ ଆବଜର୍ବର ରହିଛି, ସେଥିରେ ଆପଣଙ୍କୁ ୟାମାହାର ବ୍ରାଣ୍ଡିଂ ମିଳିଯିବ। ବାଇବ୍ରିର ବ୍ରେକ୍ କ୍ୟାଲିପର ମିଳିବ ଆପଣଙ୍କୁ। ଇଞ୍ଜିନ୍ ଏବଂ ଇଞ୍ଜିନ୍ର ସରାଉଣ୍ଡିଂ ଏରିଆ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ ଏବଂ ଇଞ୍ଜିନ୍ ଆପଣଙ୍କୁ ଏଇଠି ୟାମାହାର ବ୍ରାଣ୍ଡିଂ ଅଲସୋ ଦେଖିବାକୁ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ପୁରା ଆପଣଙ୍କୁ ରେଡ଼୍ କଲର୍ ରହିବ, ଗ୍ଲୋସି ରେଡ଼୍ କଲର୍ରେ। ବହୁତ ହି ଫାଣ୍ଟାଷ୍ଟିକ୍ କଲର୍ ଏବଂ ଖରାରେ ବହୁତ ହି ସାଇନିଂ କରୁଛି କଲର୍ଟା। ଏବଂ ସିଟ୍ର କଲର୍ ଯଦି ଆମେ ଦେଖିବା ମଧ୍ୟ, ସିଟ୍ କଭର୍ର କଲର୍ ପୁରା ବ୍ଲାକ୍ ନାହିଁ, ଅଲଗା କଲର୍ ଆପଣଙ୍କର maroon type finish, maroon type colour ଆପଣଙ୍କୁ ମିଳୁଛି। ଏବଂ ଏଇଠି ଆମେ ଫୁଟରେଷ୍ଟ ଯଦି ଦେଖିବା, ରାଇଡ଼ର ଫୁଟରେଷ୍ଟ, ତାହେଲେ ଆପଣଙ୍କୁ ଏଇଟା ସିଲଭର କଲର୍ରେ ମିଳୁଛି ଏବଂ ଫୁଟରେଷ୍ଟ ଆପଣ ରବର ଫିନିଶ୍ରେ ମିଳିବ, ମେଟାଲ ଉପରେ ରବର ଫିନିଶ୍ ରହିବ। ଏକ୍ଜଷ୍ଟ ଆପଣଙ୍କୁ ଦୁଇଟା କଲର୍ରେ ମିଳିବ, ବ୍ଲାକ୍ ଏବଂ ସିଲଭର କଲର୍ରେ। ଏବଂ ଏଇଟା ହେଉଛି ଆପଣ ପିଲିୟନ୍ ଫୁଟରେଷ୍ଟ, ଯେଉଁଟାକି ଆପଣଙ୍କର କୌଣସି ରବର ଫିନିଶ୍ ନାହିଁ, ଡାଇରେକ୍ଟ ଆପଣଙ୍କୁ ମେଟାଲରେ ମିଳିବ। ଏବଂ ଏଇଟା ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ ଲିଡ୍ କଣ୍ଟେନର ଅଛି। ଏବଂ ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଛି, ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ବ୍ଲାକ୍ କଲର୍ କଏଲ୍ ସ୍ପ୍ରିଙ୍ଗ ସହିତ। ଟାୟାର ହଗର ମଧ୍ୟ ମିଳିଯିବ ଆପଣଙ୍କୁ ପଛ ଚକାରେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149 cc single cylinder fuel injected air cooled four stroke two valve BS6 compliant engine, ଯାହା ଆପଣଙ୍କୁ ଦେବ 12.4 ପିଏସ୍ର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ FZS FI deluxe ଭର୍ସନରେ। Side stand ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯିବ।
ଏ ଗାଡ଼ିରେ ଆପଣଙ୍କୁ ସିଟ୍ ହାଇଟ୍ ମିଳିବ 790 ଏମ୍ଏମ୍ର ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 135 KG। Side stand engine cut off ମଧ୍ୟ ଆପଣଙ୍କୁ ମିଳିବ ଏ ଗାଡ଼ିରେ। ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍, ଯେଉଁଟାକି ବିଲକୁଲ ହିଁ ନୂଆ ଡିଜାଇନ୍ର ମିଳୁଛି। ଏବଂ ଯେମିତି ସିଟ୍ର କଲର୍ ଆପଣଙ୍କୁ ମୁଁ କହୁଥିଲି ମରୁନ୍ କଲର୍ରେ ମିଳିବ, ସେମିତି ହ୍ୱାଇଟ୍ କଲର୍ର ଷ୍ଟିଚିଂ ମଧ୍ୟ ସେ ସିଟ୍ ସହିତ ମିଳିବ। ଏବଂ 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ FZS FI deluxe ଭର୍ସନ୍ରେ। ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲ୍ଟା ଆମେ ଦେଖୁଛେ, ସେଣ୍ଟର ପୋଜିସନ୍ଟା, ଏଇଟା ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ ଏବଂ ଏଇଠି ବ୍ଲୁ କୋର୍ର ବ୍ୟାଜିଂ ମିଳିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ FZS FIରେ। ବହୁତ ହି କମ୍ଫର୍ଟେବୁଲ୍ ରାଇଡ଼ିଂ ପୋସ୍ଚର୍। ଏବଂ ସୁଇଚ୍ ଗିୟର୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ହିଁ ବଟନ୍ରେ ସବୁଯାକ ଅପରେଟ୍ ଆପଣଙ୍କୁ ମିଳିବ। ଏବଂ ଏଇଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ FZS FIରେ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ଗାଡ଼ିର ଚାବି। ଏବଂ ଯେଉଁଟା ଇଗ୍ନିସନ୍ ସିଷ୍ଟମ୍ ରହିଛି, ସେଇଟା ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ସହିତ ଆଟାଚ୍ଡ ମିଳିବ। ଏବେ ଆସନ୍ତୁ ଅନ୍ କରିବା ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍, ଯାହା ଦେଖେଇବ ଆପଣଙ୍କୁ tachometer, odometer, trip one, trip two, time, trip F, fuel gauge ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଆପଣ ଦେଖିପାରିବେ, ଯେମିତି ABSର ଲାଇଟ୍, ଆପଣଙ୍କର ହାଇ ବିମ୍ର light, side turn indicator light ଏବଂ ଆପଣ ନ୍ୟୁଟ୍ରାଲର ଲାଇଟ୍, ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍, ଏସବୁ ଆବଶ୍ୟକୀୟ ଇଣ୍ଡିକେଟର ଆପଣ ନୋଟିଫିକେସନ୍ ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ। ଏଇଟା ନେଗେଟିଭ୍ LCD ଅଛି, ସୋ ବ୍ଲିଙ୍କ କଲା ଭଳିଆ ଆପଣଙ୍କୁ ଦିଶୁଥିବ କ୍ୟାମେରାରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାମାହା FZS FI deluxe version red କଲର୍ର detail walk around review. So କେମିତି ଲାଗୁଛି ଆପଣଙ୍କୁ ଏ ରେଡ୍ କଲର୍ ଏବଂ ଗୋଲ୍ଡେନ୍ କଲର୍ ହ୍ୱିଲ୍ ସହିତ ଏଇ FZS FI deluxe version, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ବି ନିଶ୍ଚିତ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।